ନମସ୍କାର, ଆଜି ଓଡ଼ିଶା ବିକାଶ ପାଖ ସେ ପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ଟିଟଲାଗଡ଼ ଜିଲ୍ଲାରୁ। ଅର୍ଥାତ୍ ଯଦି କହିବା, ଟିଟଲାଗଡ଼ର ଚାଷୀଙ୍କ ମେରୁଦଣ୍ଡ ବର୍ତ୍ତମାନ କିଛି ଅଂଶରେ ଭାଙ୍ଗି ଯାଇଛି। କାହିଁକିନା କିଛି ଜାଗାରେ ଯଦି କହିବା, ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ପୁରା ବିଗିଡ଼ି ଯାଇଥିବା ଯୋଗୁଁ ଚାଷୀ ବର୍ତ୍ତମାନ ହତାଶ ହୋଇଛି। ତେବେ ଗୋଟିଏ ପ୍ରକାର ଦାବି କରାଯାଉଛି, ସରକାରୀ ସହାୟତା ଏକମାତ୍ର ଭରସା। ଯଦି ସରକାରୀ ସ୍ତରରେ କୌଣସି ପ୍ରକାର ସହାୟତା ମିଳେ ତାହେଲେ ଆମେ ବଞ୍ଚିପାରିବୁ, ନଚେତ୍ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ ବୋଲି ଚାଷୀମାନେ ଗୋଟିଏ ପ୍ରକାର ନାରା ଦେଇଛନ୍ତି। ଏତେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜିର ଆମର ପ୍ରସଙ୍ଗ ରହିଛି ସରକାରୀ ସହାୟତା ଏକମାତ୍ର ଭରସା। ସରକାରୀ ସହାୟତା ଏକମାତ୍ର ଭରସା ରହିଛି ଟିଟଲାଗଡ଼ର ଚାଷୀଙ୍କ କ୍ଷେତ୍ରରେ। କାହିଁକିନା ରାଜ୍ୟରେ କିଛି ଜାଗାରେ ଯଦି କହିବା, ଅତ୍ୟଧିକ ପାଣି ଯୋଗୁଁ, ବର୍ଷା ପାଣି ଯୋଗୁଁ, ଅତ୍ୟଧିକ ବର୍ଷା ଯୋଗୁଁ କିଛି ଜାଗାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ଆଉ କିଛି ଜାଗାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ଅର୍ଥାତ୍ ଅଧିକାଂଶ ଜାଗାରେ ଜମି ଫାଟି ଆଁ କରିଛି ଏବଂ ସ୍ୱଳ୍ପ ବୃଷ୍ଟି ମଧ୍ୟ ଯଦି କହିବା, ତାକୁ ନେଇ ମଧ୍ୟ ଚାଷ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଯାହାଫଳରେ କି ଟିଟଲାଗଡ଼ ଜିଲ୍ଲାର ବାନ୍ଧୁପଲା, ଶଗଡ଼ଘାଟ, ମନିଗା ଆଦି ପଞ୍ଚାୟତର ଚାଷୀମାନେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରିନାହାନ୍ତି ଏବଂ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଯଦି କହିବା, ବୃହତ ଏହି ବ୍ଲକ ଅଞ୍ଚଳରେ ରହିଥିବା, ଅର୍ଥାତ୍ ବାନ୍ଧୁପଲା ବ୍ଲକ ଅଞ୍ଚଳରେ ରହିଥିବା ଦୁଇଟି ବୃହତ ଉଠା ଜଳସେଚନ ପ୍ରକଳ୍ପରେ ମଧ୍ୟ ତାଲା ପଡ଼ିଛି। ତେବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ଯେତେବେଳେ ଉଠା ଜଳସେଚନ ପ୍ରକଳ୍ପରେ ତାଲା ପଡ଼ିଛି, ତେବେ ଚାଷୀମାନେ ନିଜର ଗୁହାରି କହିବେ କାହାକୁ? ଅନ୍ୟପଟେ ଯେତେବେଳେ ବ୍ଲକ ଅଧିକାରୀଙ୍କୁ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି, ତେବେ କୌଣସି ପ୍ରକାର ସନ୍ତୁଷ୍ଟଜନକ ଉତ୍ତର ନ ମିଳୁଥିବା ବେଳେ ଚାଷୀ ଗୋଟିଏ ପ୍ରକାର ମେରୁଦଣ୍ଡ ଚାଷୀର ଭାଙ୍ଗି ଯାଇଛି। ଗୋଟିଏ ଯଦି କହିବା, ଗୋଟିଏ ପଟେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଥିବାବେଳେ ଆଉ କିଛି ଜାଗାରେ ସ୍ୱଳ୍ପ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି। ଏଭଳି ସମୟରେ ଚାଷୀ ଗୋଟିଏ ପ୍ରକାର ଦାବି କରୁଛନ୍ତି, ଯେତେବେଳେ ଦୁଇ ଦୁଇଟି ବ୍ଲକରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଛି, ତାହେଲେ କାହିଁକି ତାଲା ପଡ଼ୁଛି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି, ଅର୍ଥାତ୍ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ସରକାରୀ ସ୍ତରରେ ଚାଷକୁ ଆଗେଇ ନେବା ପାଇଁ, ଚାଷ କ୍ଷେତ୍ରରେ ଅଧିକ କିଭଳି ଭାବେ ଚାଷୀମାନେ ଉନ୍ନତି କରିବେ, ବିକାଶ କରିବେ, ତାକୁ ନେଇ ଯେତେବେଳେ ଅନେକ ଯୋଜନା କରାଯାଉଛି, ଅନେକ ମାଳମାଳ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଅନେକ ପ୍ରକାର ସବସିଡିର ଯୋଜନା ସରକାରୀ ସ୍ତରରେ କରାଯାଉଛି, ତେବେ କୋଉଠି ନା କୋଉଠି କିଛି ବିଭାଗୀୟ ଅଧିକାରୀ, କୃଷି ବିଭାଗ ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ଚାଷୀମାନେ ଗୋଟିଏ ପ୍ରକାର ହତାଶ ହୋଇଛନ୍ତି। ତେବେ ଏବେ ସେମାନେ ଗୋଟିଏ ପ୍ରକାର ନାରା ଦେଉଛନ୍ତି, ଯେତେବେଳେ ନିଅଣ୍ଟିଆ ବର୍ଷା ରହିଛି ଏବଂ ଦୁଇଟି ବୃହତ ଉଠା ଜଳସେଚନ ପ୍ରକଳ୍ପରେ ତାଲା ପଡ଼ିଛି, ତେବେ କୋଉଠି ନା କୋଉଠି ସରକାରୀ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ସେହି ଜାଗାକୁ ଯାଆନ୍ତୁ ଏବଂ କିଭଳି ଭାବେ ଆମର ଚାଷ ଜମି ଫାଟି ଆଁ କରିଛି ସେ ଦୃଶ୍ୟକୁ ଦେଖନ୍ତୁ ଏବଂ ସରକାରୀ ସ୍ତରରେ ଯାହା ସହାୟତା ରହିଛି ତାକୁ ନେଇ ଘୋଷଣା କରନ୍ତୁ ବୋଲି ଗୋଟିଏ ପ୍ରକାର ଦାବି କରାଯାଉଛି। ତେବେ ଆଗକୁ ଏହି ପ୍ରସଙ୍ଗକୁ ନେଇ, ଏହି ଚାଷୀମାନଙ୍କର ସମସ୍ୟା ପ୍ରସଙ୍ଗକୁ ନେଇ କ'ଣ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଛି, ସମ୍ପୂର୍ଣ୍ଣ ସମସ୍ୟା କ'ଣ ରହିଛି, ତମାମ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ ଯୋଡ଼ି ହୋଇଛନ୍ତି। ତୀର୍ଥଙ୍କର, ଆମେ ଯଦି କହିବା ଯେଉଁଭଳି ଭଳି ରାଜ୍ୟରେ ଅଧିକାଂଶ ଜାଗାରେ ଯଦି କହିବା କୋଉଠି ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଆଉ କିଛି ଜାଗାରେ ଯଦି କହିବା ନିଅଣ୍ଟିଆ ବର୍ଷା ଯୋଗୁଁ ବର୍ତ୍ତମାନ ମରୁଡ଼ିର ସମସ୍ୟା ସାମ୍ନାକୁ ଆସିଛି। ତା ଭିତରୁ ଆମେ ଯଦି କହିବା ଟିଟଲାଗଡ଼ର ଅନେକ ଅଞ୍ଚଳ ମଧ୍ୟ ରହିଛି, ବାନ୍ଧୁପାଲି କଥା କହିବା, ଶଗଡ଼ଘାଟ କଥା କହିବା, ମନିଗା କଥା କହିବା, ଏହି ଅଞ୍ଚଳ ଗୁଡ଼ିକରେ ନିଅଣ୍ଟିଆ ବର୍ଷା ଅର୍ଥାତ୍ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜମି ଫାଟି ଆଁ କରିଛି। ଅନ୍ୟପଟେ ଯାହା ଅଭିଯୋଗ, ଯାହା ମୋ ପାଖରେ ଖବର ଆସିଛି କି ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ରହିଛି, ସେଥିରେ ମଧ୍ୟ ତାଲା ପଡ଼ିଛି, ଯାହାଫଳରେ କି ଗୋଟିଏ ପ୍ରକାର ଯଦି କହିବା ଚାଷୀମାନେ ବର୍ତ୍ତମାନ ହତାଶ ହୋଇଛନ୍ତି। ଆଗାମୀ ଦିନରେ କରିବେ କ'ଣ ତାକୁ ନେଇ ଚିନ୍ତାରେ ବସିଛନ୍ତି। ଆମେ ତମାମ କିଛି ଚାଷୀ ଆପଣଙ୍କ ପାଖରେ ଅଛନ୍ତି, ଆମେ ଆଲୋଚନା କରିବା ପାଇଁ ଚାହିଁବା ପ୍ରମୁଖ ସମସ୍ୟା, ପ୍ରମୁଖ କାରଣ କ'ଣ ରହିଛି ତୀର୍ଥଙ୍କର?
ଦେଖନ୍ତୁ କାଦମ୍ବରୀ, ଏବେ ବି ମଧ୍ୟ ଚାଷୀ ଆଶାରେ ଆଇଛନ୍ତି ଆମକୁ ତାଙ୍କର ଗୁହାରି ଜଣାଇବା ପାଇଁ।
ଆଜ୍ଞା,
ଯେହେତୁ ଟିଟଲାଗଡ଼ ଗୋଟିଏ ଖରା ପାଇଁ ପ୍ରସିଦ୍ଧ, କିନ୍ତୁ ଏବେ ଯାହାକୁ ଆଗକୁ ଦେଖିବାକୁ ଯାଉଛି ଟିଟଲାଗଡ଼ ମରୁଡ଼ି ପରିସ୍ଥିତି ଆସିଗଲାଣି, କିନ୍ତୁ ସରକାରୀ ସ୍ତରରେ କାହାକୁ ତତ୍ପରତା ଦେଖାଇବା ଆମେ ଏବେ ପର୍ଯ୍ୟନ୍ତ ଦେଖିନୁ।
ଦ୍ୱିତୀୟରେ କଥା ହେଲା, ବଲାଙ୍ଗୀର ଯୋଉ ଜିଲ୍ଲା ମୁଖ୍ୟରୁ କିଛି କୃଷି ଅଧିକାରୀ ଆସିଥିଲେ, କିନ୍ତୁ ବିଧାୟକଙ୍କ ଘରେ ଶୀତ ତାପ ନିୟନ୍ତ୍ରଣ ଘରେ ବସିକି ସେଠି ତର୍ଜମା କରିଦେଲେ। ଗ୍ରାଉଣ୍ଡ ଜିରୋକୁ କିମ୍ବା ଫିଲ୍ଡକୁ ଆସି କିମ୍ବା କୌଣସି ଚାଷୀ ଭେଟି ନଥିଲେ। ଏ ହେଉଛି ବିଡ଼ମ୍ବନା। ଆମେ ବର୍ତ୍ତମାନ ଅଛୁ ବୁଡିପଡା ଗ୍ରାମରେ, ଟିଟଲାଗଡ଼ ବୁଡିପଡା ଗ୍ରାମରେ। ଏଠାରେ ଚାଷ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି, ଯୋଉଟା କି ବୋଧେ ଇତିହାସ ହେଇଯିବ, ଇତିହାସରେ କେବେ ଜାଣିନଥିବେ ଯେ ପାଣି ଟ୍ୟାଙ୍କରରେ ନେଇକି ଶଗଡ଼ ଗାଡିରେ ଡ୍ରାମ ଯୋଗେ ପାଣି ନେଇକି ବିଲରେ ପାଣି ଦେବା, ଏ ହେଉଛି ବିଡ଼ମ୍ବନା। ଯଦି ଶୁଣୁଥିବେ ସରକାର, ଏ ମଧ୍ୟ ଆମେ ହାଇଲାଇଟ କରିବାକୁ ଚାହୁଁଛୁ ଏପରି ଅବସ୍ଥା ଏବେ ଚାଷୀଙ୍କର। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଅନେକ ଚାଷୀ। ଆଜ୍ଞା, କାଣା କହିବେ, ଆପଣଙ୍କର କ୍ଷେତ ଏବେ କେନ୍ତା ହେଇଛି, କାଣା କହିବେ?
ଆଜ୍ଞା, ଆଷାଢ଼ ମାସ ଯାଇକରି ଶ୍ରାବଣ ମାସ ଆସିଲା ଏଇଟା, ଏବେ ତକ କେନ୍ କ୍ଷେତରେ କି କେନ୍ ବନ୍ଦ ମୁଡ଼ାରେ ପାଣି ଟିକେ ନେଇ। ଆର୍ ଯେନ୍ ପ୍ରକାରେ ଆମର ସବୁ ପଲା ମାନେ ବୁଢ଼ା ହେଇଗଲା, ଚାଷବାସ ଲାଗି ବହୁତ ଅସୁବିଧା ହଉଛେ। ପାଣି ନେଲେ କାଁ ଚାଷ କରିବେ ଆଜ୍ଞା? ଧାନ ଚାଷ ତ ସଫିସିଏଣ୍ଟ ପାଣି ଦରକାର। ତ ଯେବେ ବି ବଡ଼ ବଡ଼ ଉଘା ଧରୁଛେ, ପାଣି ନେଇ କି କୌଣସି ସରକାରୀ ତରଫରୁ କୌଣସି ପାଣିର ସୁବିଧା ନେଇ। କେନେ ବୋରିଂ ଗୋଟେ ନା ଅଛି କି କେନେ କେନାଲର ସୁବିଧା ଅଛି, କୌଣସି ପାଣିର ସୁବିଧା ନେଇ। ଆଜ ତକ ଶ୍ରାବଣ ମାସ ସରିଗଲା, ଏଇଟା ଅଗଷ୍ଟ ମାସ ଆସିଗଲା, ତ ଏବେ ତକ ଲୋକ ତଲି ଯେନଟା ହେନ ଅଛେ, ତଲି ରୁଇ ନେଇ ପାରବାର କି କେନ୍ ଖେତ କଲାରେ ପାଣି ଟିକେ ବି ଏବେ ତକ ନେଇ।
ଆଜ୍ଞା, କାଣା କହିବେ, ଏବେକା ଆପଣଙ୍କର ଗାଁରେ 35 କୋଟି ଟଙ୍କାର ପ୍ରକଳ୍ପ ବି କରାହେଇଥିଲା, ସେଟା କେତେ କାମ ଦଉଛି?
କିଛି କାମ ନାଇଁ ଆଜ୍ଞା। ଇଏ ଅନାଟର ସବୁ ଏଇଟା ହେଇଯାଇଛେ ଆଉ ପ୍ରଜାମାନେ ତେନେ ହେଇଯାଇଛୁ ଆଉ।
କାଣା କହିବେ ଆଜ୍ଞା ଏବେ?
ଆମକୁ ସରକାର ଟିକେ ଦେଖବାର କଥା। ଆମେ ଯେତେ ଦାଦନ ଖଟି ଯାଉଛୁ, ଏଥିର୍ ଲାଗି ଏକା ଦାଦନ ଖଟି ଯାଉଛୁ ବେଶ।
ଏବେ ଆପଣଙ୍କ ପରିସ୍ଥିତି କେନ୍ତା ଅଛି କ୍ଷେତର ପରିସ୍ଥିତି?
ଆମର ପରିସ୍ଥିତି ପୁରା ବର୍ବାଦ ଅଛି, କିଛି ଲାଭ ନାହିଁ।
ଏବେ କେନ୍ତା କରିବେ ଆଖି
ଏତେ ଆମେ ଖର୍ଚ୍ଚ ଆଣୁଛୁ ଧାର ବ୍ୟାଙ୍କ ଋଣ କରିକିରି, କିଛି ଲାଭ ଆମର ଦେବାନି।
କେନ୍ତା ସୁଝିବେ, କାଣା କହିବେ?
କାଁ ଦେସନ୍ ଭାଇ, ଏଥିର୍ ଲାଗି ତ ଆମେ କେତେ ଚାଷୀ ଆମର ଗାଁର ବି ଆତ୍ମହତ୍ୟା କରି ସାରିଲେନ, ଆର୍ କାଣା କହେମି ଆରୁ।
ଦେଖନ୍ତୁ କାଦମ୍ବରୀ, ଏବେ ବି କହୁଛନ୍ତି ଚାଷୀ କିପରି ଭାବେ ହତାଶ ଅଛନ୍ତି, ଏବେ ମଧ୍ୟ ପାଣି ଅପେକ୍ଷାରେ ଅଛନ୍ତି। କିନ୍ତୁ ଏବେ ଆଉ ଗଣି ଗଣି ମାତ୍ର 10 ଦିନ ରହିଲା ଓଡ଼ିଶାର ଗଣପର୍ବ ନୂଆଖାଇ। ଏଇ ନୂଆଖାଇରେ ଲାଗି ହୁଏ ନୂଆ ଧାନ, କିନ୍ତୁ ଏପର୍ଯ୍ୟନ୍ତ ଗଜା ହେଇନି। ଧାନ କେବେ ହେବ? ଏଇ ହେଉଛି ବିଡ଼ମ୍ବନା। ଏଇ ଯେ ପଶ୍ଚିମ ଓଡ଼ିଶା ଟିଟଲାଗଡ଼, ଯାହାକୁ ଟିଟଲାଗଡ଼ ବଲାଙ୍ଗୀର ଟିଟଲାଗଡ଼, ଏଇ ହେଉଛି ତାଙ୍କର ଦୁଃଖର ଅବସ୍ଥା। କିନ୍ତୁ ଏବେ ଶୁଣିବ କିଏ? ନା ନେତା ଶୁଣୁଛନ୍ତି ନା ସରକାର ଶୁଣୁଛନ୍ତି? କଣ କାହା ପାଖକୁ ଗୁହାରି କରିବେ?
ତେବେ ଯାହା ଗୋଟିଏ କଥା କହିପାରିବା, ନା ନେତା ଶୁଣୁଛନ୍ତି ନା ପ୍ରଶାସନ ଶୁଣୁଛନ୍ତି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଚାଷୀ ହତାଶ ହୋଇଛନ୍ତି। ଆଉ କିଛି ଦିନ ପରେ ନୂଆଖାଇ ରହିଛି, କିଭଳି ଭାବେ ନୂଆ ଧାନ ଅମଳ କରାଯିବ, କିଭଳି ଭାବେ ଏହି ନୂଆଖାଇ ପର୍ବ ପାଳନ କରାଯିବ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଚିନ୍ତାରେ ରହିଛି। ତ ଆଉ ଗୋଟିଏ କଥା କହିପାରିବା ତୀର୍ଥଙ୍କର, ଯେତେବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ବର୍ତ୍ତମାନ ଚାଷୀମାନେ ହତାଶ ହୋଇଛନ୍ତି, ବର୍ଷ ସାରା କିଭଳି ଚଳିବେ ତାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛନ୍ତି। କିନ୍ତୁ ଯାହା ଆମ ପାଖରେ ଖବର ଆସିଛି କି ଦୁଇଟି ବ୍ଲକରେ ଦୁଇଟି ବୃହତ ଉଠା ଜଳସେଚନ ପ୍ରକଳ୍ପ ରହିଛି, ସେଥିରେ ମଧ୍ୟ ତାଲା ପଡ଼ିଛି।
ଦେଖନ୍ତୁ କାଦମ୍ବରୀ, ଏ ହେଉଛି ବିଡ଼ମ୍ବନା। 1 କୋଟି ନୁହେଁ କି 2 କୋଟି ନୁହେଁ, 35 କୋଟି 97 ଲକ୍ଷ, 36 କୋଟି ପାଖାପାଖି ପ୍ରକଳ୍ପ, ଯାହାକି 5 ବର୍ଷ 2013ରୁ ଆରମ୍ଭ ହେଇକି କିଛି ସମୟ ବିଗତ ସରକାର ସମୟରେ କିଛି ଚାଲିଥିଲା, 2-3 ବର୍ଷ ଚାଲିଥିଲା। କିନ୍ତୁ ନୂଆ ସରକାର ଆସିଲା ପରେ ଯେହେତୁ ସେ ଯୋଉ ଟେଣ୍ଡର ନେଇଥିଲା, ଟେଣ୍ଡର ପ୍ରକ୍ରିୟା ନାଁରେ ତାକୁ ବନ୍ଦ କରିଦେଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଚାଷୀମାନଙ୍କ ଉପରେ। ତ ସରକାରକୁ ଚାଷୀମାନ ନିଶ୍ଚିତ।
ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ତୀର୍ଥଙ୍କର, ଯେତେବେଳେ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ରହିଛି ବ୍ଲକରେ, ସେତେବେଳେ କୋଉଠି ନା କୋଉଠି ତାଲା ପଡ଼ିଛି ଏବଂ ଯେତେବେଳେ ପୂର୍ବ ସରକାର ଏହାକୁ କରିଥିଲେ, କିଛି ବର୍ଷ ଚାଷୀମାନେ ଉପକୃତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଠିକା ସଂସ୍ଥା ରହିଛନ୍ତି, କିଛି ଯେଉଁ ଟେଣ୍ଡର ଯାହାକୁ ଦିଆଯାଇଥିଲା, ସେମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ବର୍ତ୍ତମାନ ଅଣ୍ଟା ଭାଙ୍ଗି ଯାଇଛି, ଅର୍ଥାତ୍ ହତାଶ ହୋଇଛି। ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ରହିଛି, କିଭଳି ଭାବେ ବନ୍ଦ ପଡ଼ିଛି, କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, କାଣା କହିବେ, ଏଠାନେ ଦୁଇ ଦୁଇଟା 35 କୋଟି ପ୍ରକଳ୍ପ ବନା ହେଇଛି ଚାଷୀମାନଙ୍କ ଲାଗି, ବର୍ଷ ବର୍ଷ ହେଇଗଲାନ, ତ ଏବେ କାଣା ବନ୍ଦ ହେଇଛି?
କେନ୍ ସେ ପ୍ରକଳ୍ପ ବନୁଛେ, କାଣା ହଉଛେ, ଆମେ ତ ଆଜ ତକ ଜାନବାର ନାଇଁ କେନ୍ ସେ ପ୍ରକଳ୍ପ ବନୁଛେ। ତ ଆମେ ଯେନ୍ ପ୍ରକାରେ ଚାଷୀ ହଇରାଣ ହଉଛୁ, ଚାଷୀ ଚାଷ ଉପରେ ନିର୍ଭର, ତ ଆମର ଯେନ୍ ପ୍ରକାରେ ଏବେ ଚାଷବାସ କିଛି ହେଇ ନି ପାରବାର, ପାଣିର ଅସୁବିଧା, ଟୋଟାଲି ପାଣିର ଅସୁବିଧା।
ଏତିକି ଟଙ୍କାରେ ସେଠାନେ ପ୍ରକଳ୍ପ କରାଯାଇଛି, ସେଟା କେନ୍ କାମ କି?
ସେଟା କିଛି କାମରେ ନାଇଁ। କାର ଲାଗି କରୁଛନ୍ ସେଟା? ନେତା ମନ୍ତ୍ରୀ ତାଙ୍କର ସୁବିଧା ଲାଗି ସେ କରୁଛନ୍ କି କାଁ ଲାଗି? କୌଣସି ଚାଷୀ ଲାଗି କୌଣସି କାମରେ ନେଇ ଆବାର। କେନ୍ ପ୍ରକଳ୍ପ କେନ୍ ବନୁଛେ, ଆମେ ଆଜି ତକ ନେଇ ଜାନବାର।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହୁଁଛି ଦେଖନ୍ତୁ, ଡ୍ରାମ ଯୋଗେ ପାଣି ନେଇକି, ଦେଖନ୍ତୁ, ଡ୍ରାମ ଯୋଗେ ପାଣି ନେଇକି ନିଜ ବିଲରେ ଦଉଛନ୍ତି। ଦେଖନ୍ତୁ, ବିଲରୁ ଗଜା ବି ବାହାରି ସାରିଲାଣି, ନିଜ ଘରକୁ ନଉଛନ୍ତି। ଏ ହଉଛି ଆପଣ ଲାଇଭ ଦେଖନ୍ତୁ, ଡ୍ରାମ ଯୋଗେ ନିଜ ବିଲରେ ପାଣି ଦେବାକୁ ଯାଉଛନ୍ତି। ଏଇଟା ଡ୍ରାମ ଦେଖନ୍ତୁ, ଏଇ ଗାଡିରେ ନେଇକି ଯାଉଛନ୍ତି। ଦେଖନ୍ତୁ କେମିତି ଯୋଉଟା ସବୁଜ ହେଇକି ଗଛ ଫୁଲ ଫଳିବା କଥା, ଦେଖନ୍ତୁ କେମିତି ରଙ୍ଗ ହଳଦିଆ ରଙ୍ଗ ହେଇଯାଇଛି। ଏ ହଉଛି ଲାଇଭ, ଆମେ ଲାଇଭ ଦେଖାଉଛୁ। ଦେଖନ୍ତୁ ତାହେଲେ ଏଠାରେ ଚାଷୀର ଅବସ୍ଥା କଣ ଥିବ। କେବେ ଆପଣ କେବେ ଶୁଣି ନଥିବେ ଯେ ଚାଷୀ ଡ୍ରାମ ନେଇକି ପାଣି ନେଇକି ନିଜ ବିଲରେ ପାଣି ଦେବ। ଏ ହଉଛି ଏହାର ଅବସ୍ଥା। ଆମେ ଇଏ ଶୁଣ, ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କର ଗାଁରେ ଏତେ ପ୍ରକଳ୍ପ ହେଇଛି, ଏଇ ଡ୍ରାମର ଫେର ଦରକାର ପଡୁଛି?
ଆମେ ତ ଜାଣବାର୍ ନାଇଁ ଆଜ୍ଞା, କେନ ପ୍ରକଳ୍ପ ହେଇଛେ, କାଣା ହେଇଛେ ଯେ। ସବୁ ତ ନେତା ମନ୍ତ୍ରୀ ମାନେ ଖାଇଥିବେ ନାଇଁ ହେଲେ। ଆମେ ତ କେନ୍ ଗାଁରେ ନାଇଁ, ବୁଡିପଡ଼ା ଗାଁରେ ଗୁଟେ ବି।
ଆପଣ ଶୁଣୁଥିଲେ, ଦେଖୁଥିଲେ ଲାଇଭ, ଏ ହଉଛି ବାସ୍ତବିକ ଚିତ୍ର।
ତେବେ ଗୋଟିଏ କଥା କହିପାରିବା ତୀର୍ଥଙ୍କର, ଆମେ ଯାହା ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ ୟା ପ୍ରତିକ୍ରିୟା ଶୁଣୁଥିଲେ କି 35 କୋଟି, ଯାହା ଆପଣ ମଧ୍ୟ ତଥ୍ୟ ରଖୁଥିଲେ କି ପାଖାପାଖି 35 କୋଟି ଟଙ୍କାର ବିନିଯୋଗରେ ଉଠା ଜଳସେଚନ ପ୍ରକଳ୍ପ କରାଗଲା, କିନ୍ତୁ ଚାଷୀମାନେ କୌଣସି ପ୍ରକାର ଉପକୃତ ହୋଇନାହାନ୍ତି।
କାଦମ୍ବରୀ,
କୌଣସି ପ୍ରକଳ୍ପ କରାଯାଇଛି ତାହା ଚାଷୀମାନେ ଜାଣିନଥିବା ମଧ୍ୟ ଗୋଟିଏ ପ୍ରକାର ଉତ୍ତର ରଖୁଛନ୍ତି। ନିହାତି ଭାବେ ଗୋଟେ ଦୁର୍ଭାଗ୍ୟର କଥା କହିପାରିବା
ନିଶ୍ଚୟ କାଦମ୍ବରୀ, ଆମେ ଦେଖେଇଲୁ।
ଆଜ୍ଞା।
ଦେଖନ୍ତୁ, 35, ଗୋଟିଏ ପଟେ 35 36 କୋଟି ପ୍ରକଳ୍ପ, 1 କୋଟି 2 କୋଟି ନୁହେଁ। ତାହା 2013 ଆରମ୍ଭ କାର୍ଯ୍ୟ ଥିଲା, କିନ୍ତୁ ସରକାର ତାଙ୍କର ପ୍ରକ୍ରିୟା ଆରମ୍ଭ କରିବାରେ ଡେରି କରିଦେବାରୁ ଚାଷୀ ପାଣି ପାଇଲାନି। ଯୋଉଟା କି ଆମେ ସିଧାସଳଖ ଦେଖାଉଥିଲୁ, ନିଜ ଟ୍ରାକ୍ଟରରେ ଡ୍ରାମ ଧରି ବିଲକୁ ଯାଉଛନ୍ତି। ଏହା କଣ ବିଡ଼ମ୍ବନା ନୁହେଁ କି? ଚାଷୀ ପାଇଁ ଉପହାସ ନୁହେଁ କି? ଚାଷୀ ସବୁବେଳେ ଚାହୁଁଛି ବଞ୍ଚେଇବା ପାଇଁ ନିଜ ବିଲକୁ, କିନ୍ତୁ ଡ୍ରାମ ଯୋଗେ ଯୋଉଠି ଏକର ଏକର।
ତେବେ ଗୋଟିଏ କଥା କହିପାରିବା ତୀର୍ଥଙ୍କର, ଯେତେବେଳେ ଟ୍ରାକ୍ଟରରେ ଡ୍ରମ୍ରେ ପାଣି ନେଇକି ଚାଷ ଜମିରେ ଦେବା ନିହାତି ଭାବେ ସମୁଦ୍ରକୁ ଶଙ୍ଖେ ମଧ୍ୟ କହିପାରିବା। କିନ୍ତୁ ଏହି ଯେଉଁ ପ୍ରସଙ୍ଗ ଆପଣ ରଖୁଛନ୍ତି, ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଯୋଗୁଁ ଅନ୍ୟପଟେ ଉଠା ଜଳ ସେଚନ ପ୍ରକଳ୍ପ ତାଲା ପଡ଼ିଛି। ତେବେ ଏସବୁ ସମସ୍ୟା ନେଇ ଚାଷୀମାନେ କୌଣସି ଦିନ ବିଭାଗୀୟ ଅଧିକାରୀ, କୃଷି ବିଭାଗ ଅଧିକାରୀ, ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି? ପ୍ରତିକ୍ରିୟା ନେବା ଆମେ।
ଦେଖନ୍ତୁ, ଏଇ ପ୍ରଶ୍ନ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା।
ଆଜ୍ଞା, ଏଇ ଆପଣଙ୍କର ଏଇ ସମସ୍ୟାକେ ନେଇକରି କୌଣସି ବ୍ଲକ ଅଧିକାରୀ କାହାକେ ଆପଣ ଜଣେଇଛନ୍ତି?
ସବକେ ଜଣେଇଛୁ ଆଜ୍ଞା, ବ୍ଲକ ଅଧିକାରୀ ଜଣେଇଛୁ, MLA MP ସମସ୍ତକେ ଜଣଉଛୁ, ବାକି କିଏ ଏ କଥାକେ ନେଇ ଶୁଣବାର। ଥରେ ଭୋଟ ଦେଇଦେଲୁ, ଭୋଟ ପାଇ ସାରିଲା ପରେ ସେମାନେ ତାକର ବାଟେ ରହୁଛନ୍ ଆର୍ ଚାଷୀ ତାକର ହିସାବରେ ରହୁଛନ୍। ଚାଷୀର ଦୁଃଖ ବୁଝବା ଲାଗି କେନେ ନେତା ମନ୍ତ୍ରୀ ନେଇ କି କେନ୍ ସାହେବ ଅଫିସର ନେଇ ଆଜ୍ଞା।
ଆପଣ ଶୁଣୁଥିଲେ ସିଧାସଳଖ, ସେମାନେ ବାରମ୍ବାର ନେତା ମନ୍ତ୍ରୀ ଅଫିସର ପାଖକୁ ଯାଉଛନ୍ତି, କିନ୍ତୁ ତାହା ଆପ୍ଲିକେସନ ଯୋଉ ଦରଖାସ୍ତଟା ଟେବୁଲରେ ରହୁଛି, କୌଣସି କାର୍ଯ୍ୟକାରୀ ହଉନି। ତାହା ପୁଣି ଟିଟଲାଗଡ଼, ଯୋଉଟା ତତଲାଗଡ଼ ଜାଗାରେ, ଯୋଉଠିକି ସରକାରୀ ଅଫିସର ସବୁବେଳେ ତତ୍ପର ରହିବା କଥା, ଯେହେତୁ ତତଲାଗଡ଼, ତ ଏଠି ଚାଷୀ ବଞ୍ଚିବେ କେମିତି?
ତେବେ ଗୋଟିଏ କଥା କହିପାରିବା ତୀର୍ଥଙ୍କର, ଯେତେବେଳେ ଅନେକ ଥର ଯାହା ଚାଷୀ ପ୍ରତିକ୍ରିୟା ରଖୁଥିଲେ କି ଅନେକ ବାର ସେମାନେ ବିଭାଗୀୟ ଅଧିକାରୀ, ବ୍ଲକ ଅଧିକାରୀକୁ ମଧ୍ୟ କହିଛନ୍ତି, କିନ୍ତୁ କୌଣସି ପ୍ରକାର ରେସ୍ପନ୍ସ ଆସିନି, ଅର୍ଥାତ୍ କୌଣସି ପ୍ରକାର ଗୁରୁତ୍ୱ ମଧ୍ୟ ଦେଇନାହାନ୍ତି।
ଏହା କଣ?
ଅନ୍ୟପଟେ ଯଦି କହିବା, ଚାଷୀ କ୍ଷେତ୍ରରେ ଟିଟଲାଗଡ଼କୁ ଅନେକ ପ୍ରାଧାନ୍ୟ ଦିଆଯାଉଛି। କିଭଳି ଭାବେ ଟିଟଲାଗଡ଼ ସହରରେ ଅର୍ଥାତ୍ ଟିଟଲାଗଡ଼ ଜିଲ୍ଲାରେ ଚାଷୀରେ ଲୋକମାନେ ଉପକୃତ ହେବେ ତାକୁ ନେଇ ଅନେକ ଯୋଜନା କରାଯାଉଛି, ଅନେକ ଟଙ୍କା ଖର୍ଚ୍ଚ କରାଯାଉଛି, ସରକାରୀ ସ୍ତରରେ ବିଭିନ୍ନ ଯୋଜନା କରାଯାଉଛି କିଭଳି ଭାବେ ଚାଷୀ ଉପକୃତ ହେବେ, କିନ୍ତୁ କୌଣସି ପ୍ରକାର ଏହି ସବୁ ଯେଉଁ ଆମେ ଚିତ୍ର ଦେଖୁଛେ, ଅର୍ଥାତ୍ ଖବର ଶୁଣୁଛେ, ଚାଷୀଙ୍କ ପ୍ରତିକ୍ରିୟା ଦେଖୁଛେ, ତା କୋଉଠି ନା କୋଉଠି ସରକାରୀ ଯୋଜନା ଯେଉଁ ରହିଛି ସମ୍ପୂର୍ଣ୍ଣ ପକ୍ଷେ ଚାଷୀଙ୍କ ପାଖରେ ଅପହଞ୍ଚ, ଅର୍ଥାତ୍ ଫେଲ୍ ମାରିଛି
ନିଶ୍ଚୟ କାଦମ୍ବରୀ, ଏହା ହଉଛି ତ ଏଠି ବିଡ଼ମ୍ବନା।
ଆଜ୍ଞା।
ଯେହେତୁ ସରକାରଙ୍କ ପାଖରେ ଅନେକ ପ୍ରକାର କଳ ଅଛି, ଯୋଉଟା କି ଆୱାରନେସ କୁହାଯାଏ, ଚାଷକୁ ନେଇକି ସରକାର କରିଛନ୍ତି।
ତୀର୍ଥଙ୍କର, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ଲକ ଏଗ୍ରିକଲଚର ଅଫିସର ଭକ୍ତ ଛତ୍ରିଆ ସାର୍ ଯୋଡ଼ି ହୋଇଛନ୍ତି। ଭକ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଭକ୍ତ ସାର୍, ଯାହା ଆପଣଙ୍କ ଅଞ୍ଚଳରୁ ସମସ୍ୟା ଆସିଛି, ଚାଷୀମାନଙ୍କ ସମସ୍ୟା ଆସିଛି, ଆମେ ବିଶେଷ କରି ଯଦି ଟିଟଲାଗଡ଼ର କିଛି ପଞ୍ଚାୟତର କଥା କହିବା, ବାନ୍ଧୁପଲା, ଶଗଡ଼ଘାଟ, ମନିଗା, ଏସବୁ ପଞ୍ଚାୟତରେ ଯଦି କହିବା କୋଉଠି ନା କୋଉଠି ନିଅଣ୍ଟିଆ ବର୍ଷା ଯୋଗୁଁ ବର୍ତ୍ତମାନ ଚାଷୀମାନେ ପ୍ରଭାବିତ ହୋଇଛନ୍ତି, ଅର୍ଥାତ୍ ଚାଷ କାମ ଆଗକୁ ଯାଇପାରୁନି, ଜମି ଫାଟି ଆଁ କରିଛି। ଏବଂ ଆମେ କିଛି ସମୟ ପୂର୍ବରୁ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ବାରମ୍ବାର ବିଭାଗୀୟ ଅଧିକାରୀକୁ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉ ନାହିଁ। ପ୍ରତିକ୍ରିୟା କ'ଣ ରଖିବେ ସାର୍? ଭକ୍ତ ସାର୍, ଶୁଣିପାରୁଛନ୍ତି ଆପଣ?
ହଁ, ନମସ୍କାର।
ଆଜ୍ଞା ଭକ୍ତ ସାର୍, ଯାହା ମୁଁ ପ୍ରସଙ୍ଗ ରଖୁଥିଲି, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟା ରହିଛି, ଟିଟଲାଗଡ଼ ଜିଲ୍ଲା କଥା ଆମେ ଆଲୋଚନା କରୁଥିଲେ, କିଛି ପଞ୍ଚାୟତ ରହିଛି, ବାନ୍ଧୁପାଲି କଥା କହିବା, ଶଗଡ଼ଘାଟ, ମନିଗା, ଏସବୁ ଅଞ୍ଚଳ ଗୁଡ଼ିକରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ କରାଯାଉନାହିଁ କିମ୍ବା ପରାମର୍ଶ ଦିଆଯାଉନି କିମ୍ବା ଆଲୋଚନା କରାଯାଉନାହିଁ। ଏହାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ ସାର୍?
ମ୍ୟାଡ଼ାମ, ଆମର ନର୍ମାଲ ରେନଫଲ୍ ଯୋଉ ହେବା କଥା ଜୁଲାଇ ମାସରେ, ନର୍ମାଲ ରେନଫଲ୍ ଯାହା ଡାଟା କହୁଛି ଆମର 360 mm ବର୍ଷା ହେବା କଥା, କିନ୍ତୁ ଜୁଲାଇ ମାସରେ ଆକ୍ଚୁଆଲ ଯୋଉ ରେନଫଲ୍ ହେଇଥିଲା 303 mm ର ବର୍ଷା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ 60 mm ର ବର୍ଷା ଆମର ଡେଫିସିଟ୍ ଅଛି ବ୍ଲକରେ।
ଆଜ୍ଞା
ଆଉ ସେଭଳିଆ ଜୁନ ମାସରେ ବି ଆମର 183 mm ହେବା କଥା, ସରି, 183 mm ହେବା କଥା, କିନ୍ତୁ 120 mm ହେଇଛି, ସେଟା ବି 60 mm କଣ ଡେଫିସିଟ୍ ଅଛି।
ଆଜ୍ଞା
ତେଣୁକରି ଯଦି ରେନଫଲ୍ ଡାଟାକୁ ଦେଖିବା, ଆମର ଡେଫିସିଟ୍ରେ ଚାଲିଛି।
ଆଜ୍ଞା
ଅଗଷ୍ଟରେ ରେନଫଲ୍ ମୌସୁମୀ କଣ ହବ ସେଟା କହିହେବନି, କିନ୍ତୁ ଜୁଲାଇ ଆଉ ଆମର ଜୁନ ମାସରେ ଯୋଉଟା ଆମେ ନର୍ମାଲ ରେନଫଲ୍ ପାଇବା କଥା, ସେ ରେନଫଲ୍ ଆମ ଡେଫିସିଟ୍ରେ ଅଛି।
ହୁଁ ଆଜ୍ଞା।
ସେଥିପାଇଁ ଆମ ଯୋଉଟା ଟ୍ରାନ୍ସପ୍ଲାଣ୍ଟିଂ ଯୋଉ ଜମି ଥାଏ, ଟ୍ରାନ୍ସପ୍ଲାଣ୍ଟିଂ ହେବା କଥା, ସେ ଟ୍ରାନ୍ସପ୍ଲାଣ୍ଟିଂ ଆମର ଟିକେ କିଛି ଏରିଆରେ ହେଲ୍ଡ ଅପ୍ ହେଇକି ରହିଯାଇଛି ବା କିଛି ଏରିଆରେ ସେଭଳିଆ ହେଇନି। କିନ୍ତୁ ଫୋରକାଷ୍ଟେଡ
ଆପଣଙ୍କ କହିବା କଥା କି ଟିଟାଗଡ଼ ଜିଲ୍ଲାରେ କିଛି ପଞ୍ଚାୟତ ରହିଛି ଯୋଉଟା କି ଅଳ୍ପ ବର୍ଷା ହୋଇଛି ଏବଂ ଜମି ଫାଟି ଆଁ କରିଛି, ଅର୍ଥାତ୍ ଚାଷ କାର୍ଯ୍ୟ ଆଗକୁ ଯାଇପାରିନି। ଆପଣଙ୍କ କହିବା କଥା ସାର୍?
ମ୍ୟାଡ଼ାମ
ଆଜ୍ଞା, କିନ୍ତୁ ଆମେ ସମାନ ପ୍ରସଙ୍ଗ, ସେଇ ପ୍ରସଙ୍ଗ ହିଁ ମୁଁ ଆପଣଙ୍କୁ କହୁଥିଲି କି କିଛି ପଞ୍ଚାୟତ କଥା କହିବା, ମୁଁ ପୂର୍ବରୁ ମଧ୍ୟ କହିସାରିଛି, ପଞ୍ଚାୟତର ନାଁ ମଧ୍ୟ କହିସାରିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ବ୍ଲକ ଅଞ୍ଚଳରେ ଦୁଇଟି ବୃହତ ଉଠା ଜଳସେଚନ ପ୍ରକଳ୍ପ ରହିଛି, ଯାହାଫଳରେ କି ସେମାନେ 35 କୋଟି ଖର୍ଚ୍ଚ କରାଯାଇ ଉଠା ଜଳସେଚନ ପ୍ରକଳ୍ପ କରାଗଲା, କିନ୍ତୁ ସେଇ ପ୍ରକଳ୍ପ ଗୁଡ଼ିକରେ ବର୍ତ୍ତମାନ ତାଲା ପଡ଼ିଛି, ଅର୍ଥାତ୍ ଚାଷୀମାନେ ପାଉନାହାନ୍ତି, କୌଣସି ଉପକୃତ ହେଉନାହାନ୍ତି। ଚାଷୀମାନେ ଅଭିଯୋଗ କରିଛନ୍ତି, ଆମେ କହୁନୁ।
ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଲିଛି। ଆପଣଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଚାଷୀମାନଙ୍କୁ, ଅଗଷ୍ଟ 14 ତାର ଲାଷ୍ଟ ଡେଟ୍ ଅଛି।
ଆଜ୍ଞା
ଯେଉଁମାନେ ଲନଲୋନି ଚାଷୀ ଅଛନ୍ତି, ଅଣଲୋନି ଚାଷୀ, ଅଗଷ୍ଟ 14 ସହିତ ସେମାନେ ପଞ୍ଜୀକରଣ କରିପାରିବେ। ଯଦି କିଛି ଦୈବୀ ଦୁର୍ବିପାକ ହୁଏ, ଫସଲ ବୀମାରେ ତାର କ୍ଷତିପୂରଣ ସେମାନେ ପାଇପାରିବେ।
ଆଜ୍ଞା।
ଆଉ ଯେଉଁମାନେ ଆଜ୍ଞା
ଆଚ୍ଛା, ସରକାରୀ ସହାୟତା ମିଳିପାରିବ ସେମାନଙ୍କୁ ଯଦି ସେମାନଙ୍କର କୌଣସି ପ୍ରକାର ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା ରହୁଛି, ତାହେଲେ ସରକାରୀ ସହାୟତା ସେମାନଙ୍କୁ ମିଳିପାରିବ।
ଆଜ୍ଞା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ଆଜ୍ଞା, କିନ୍ତୁ ନିହାତି ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା, କାହିଁକିନା ଗୋଟେ ପଟେ ଯେତେବେଳେ ମରୁଡ଼ି ହେଉଛି, କୋଉଠି ନା କୋଉଠି ସରକାରୀ ସହାୟତା ମିଳୁଛି ଚାଷୀମାନଙ୍କୁ, ତାହେଲେ କୋଉଠି ନା କୋଉଠି ସ୍ୱାଗତଯୋଗ୍ୟ କହିପାରିବା। କିନ୍ତୁ ଭକ୍ତ ସାର୍, ଏହି ପ୍ରସଙ୍ଗ ନେଇ ଯେତେବେଳେ ଛାତ୍ରୀ ଯଦି ଚାଷୀମାନେ ଅନେକ ସମୟରେ ବିଭାଗୀୟ ଅଧିକାରୀ, ବ୍ଲକ ଅଧିକାରୀ ଆପଣଙ୍କ ପାଖକୁ ମଧ୍ୟ ଯାଇଛନ୍ତି ଆଲୋଚନା କରିବା ପାଇଁ, ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ କୌଣସି ପ୍ରକାର ସେମାନଙ୍କୁ ସମସ୍ୟାର ସମାଧାନର ରାସ୍ତା ଦିଆଯାଉନାହିଁ ବୋଲି ଅଭିଯୋଗ କରିଥିଲେ।
ଆପଣଙ୍କର ମିଡିଆ ପର୍ସନ ଆସିକି ଆମକୁ ଭେଟିଥିଲେ ଅଫିସରେ।
ଆଜ୍ଞା, ଆମେ ଚାଷୀଙ୍କ କଥା କହୁଛେ ସାର୍, ମୁଁ ପ୍ରତିନିଧିଙ୍କ କଥା ଯାଉନି, ଚାଷୀଙ୍କ କଥା ଶୁଣୁଛି।
ତା ହଁ, କିନ୍ତୁ କୌଣସି ଚାଷୀରୁ ଲିଖିତ ଭାବରେ ଆମେ କିଛି ଅଭିଯୋଗ ପାଇନୁ, ଯୋଉଟା ବାନ୍ଦପୋଲା ପଞ୍ଚାୟତ କହୁଛନ୍ତି, କତରକଲା ପଞ୍ଚାୟତ କହୁଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଯେ ଲିଖିତ ଭାବରେ ଅଭିଯୋଗ କରାଯାଇନାହିଁ, କିନ୍ତୁ ଅନ୍ୟପଟେ ଚାଷୀମାନେ କହୁଛନ୍ତି ଆମେ ବାରମ୍ବାର ଯାଉଛୁ ଅଫିସରକୁ, କିନ୍ତୁ କୌଣସି ପ୍ରକାର ଦେଖା କରୁଛୁ, କଥା ଧଉଛୁ, ଆଲୋଚନା କରୁଛୁ, କିନ୍ତୁ ତାପରେ ଶୂନ।
ନାଇଁ, ସେଭଳିଆ କିଛି ଆମେ ଲିଖିତ ଅଭିଯୋଗ ଆମେ ଚାଷୀଙ୍କଠୁ ପାଇନୁ, ବୁଝିଲେ।
ଆଚ୍ଛା, ଆପଣ କହିବା କଥା କି ଲିଖିତ ଅଭିଯୋଗ ମାଧ୍ୟମରେ ହିଁ ସମସ୍ୟାର କୌଣସି ପ୍ରକାର ସମାଧାନ କରାଯିବ, ଅର୍ଥାତ୍ ପଦକ୍ଷେପ ନିଆଯିବ।
ନାଇଁ, ତଥାପି ଆପଣଙ୍କର ଯୋଉ ଅଛନ୍ତି ମିଡିଆ ପର୍ସନେଲ, ସେମାନେ ଆସିଲେ ଭେଟିଲା ପରେ ଆମେ ଭିଡବ୍ଲ୍ୟୁକୁ ଇନଷ୍ଟ୍ରକ୍ସନ ଦେଇଥିଲୁ ଯେ ଟିକେ ସେ ପଞ୍ଚାୟତକୁ ଯା, କଣ ଅଛି କ୍ରପ୍ କଣ୍ଡିସନ, ସେଇ ହିସାବରେ ରିପୋର୍ଟିଂ କର।
ହୁଁ ହୁଁ
ଆମେ କାଲି କହିଛୁ, ସେ ଯାଇକି ଆମକୁ ରିପୋର୍ଟ ପତ୍ର ଦଉ କଣ ହେଇଛି। ଆମେ ଦେଖିଲା ପରେ ତାପରେ ଗୋଟେ ଆମର ଯୋଉ ଜଏଣ୍ଟ କମିଟି ଅଛି, ତହସିଲଦାର, RFR ମିଶିକି ଆମେ ଯାଇକି ଭେରିଫାଏ କରିଦେବୁ ସେ ପଞ୍ଚାୟତ।
ଆଚ୍ଛା, ଆପଣ କହୁଛନ୍ତି ବର୍ତ୍ତମାନ ଯେତେବେଳେ ଲିଖିତ ଭାବରେ ଅଭିଯୋଗ ଆସିବ, ଚାଷୀମାନେ ଲିଖିତ ଭାବରେ ଜଣାଇବେ, ତାହେଲେ ଆପଣ କୌଣସି ଅଧିକାରୀଙ୍କୁ ପଠେଇବେ ଏବଂ ପରିଦର୍ଶନ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଲୋଚନା କରିବେ ଏବଂ ସରକାରୀ ସହାୟତା ପାଇଁ ପଦକ୍ଷେପ ନେବେ।
ଆଜ୍ଞା ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବ୍ଲକ ଏଗ୍ରିକଲଚର ଅଫିସର ଭକ୍ତ କ୍ଷତ୍ରିୟ ସାର୍ ଆମ ସହିତ ଗୋଟେ ପ୍ରକାର ଫୋନ ଯୋଗେ ଆଲୋଚନା କରୁଥିଲେ କି ଚାଷୀମାନେ ଲିଖିତ ଭାବରେ ଜଣାଇ ନାହାନ୍ତି, ଯାହା ମରୁଡ଼ି ଯାହା ଆଶଙ୍କା କରାଯାଉଛି, ଅର୍ଥାତ୍ ନିଅଣ୍ଟିଆ ବର୍ଷା ହେଉଛି, ଚାଷ ପ୍ରଭାବିତ ହୋଇଛି, ଚାଷୀ ହନ୍ତସନ୍ତ ହେଉଛି। ଗୋଟିଏ ପ୍ରକାର ଚାଷୀମାନେ କହୁଛନ୍ତି ଆମେ ଆଲୋଚନା କରୁଛୁ, ଅଫିସରକୁ ଯାଉଛୁ, ଭେଟୁଛୁ, ଆଲୋଚନା କରୁଛୁ, କଥା ହେଇଛୁ, କିନ୍ତୁ ଅନ୍ୟପଟେ ଯଦି କହିବା ବ୍ଲକ ଏଗ୍ରିକଲଚର ଅଫିସର ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଲେ କି କୌଣସି ପ୍ରକାର ଲିଖିତ ଭାବରେ ସେମାନଙ୍କୁ ଜଣାଯାଇ ନାହିଁ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେତେବେଳେ ଏମବିସି ଟିଭିର ପ୍ରତିନିଧି ଆଲୋଚନା କରିଥିଲେ, ତେବେ କିଛି ଅଧିକାରୀଙ୍କୁ ପଠାଯିବ ଏବଂ ତା ଉପରେ ସେମାନେ ପରିଦର୍ଶନ କରିବେ, ପରିଦର୍ଶନ କରିବା ପରେ କ'ଣ ସହାୟତା ଦିଆଯିବ ତାହା ଆଲୋଚନା କରାଯିବ, କିନ୍ତୁ ତାହା କେବେ କରାଯିବ ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ପୁଣି ଥରେ ଫେରିବି ତୀର୍ଥଙ୍କରଙ୍କ ପାଖକୁ ଫେରିବି। ତୀର୍ଥଙ୍କର, ଯାହା ଆମେ ବ୍ଲକ ଏଗ୍ରିକଲଚର ଅଫିସରଙ୍କ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି କିଭଳି ଭାବେ ସେ ପ୍ରତିକ୍ରିୟା ରଖୁଥିଲେ କି ଆମେ ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଆମେ ଅନେକ ବାର ଆଲୋଚନା କରିଛେ, ଅନେକ ବାର କଥା ହେଇଛେ, ବ୍ଲକ ଅଫିସକୁ ଯାଇଛେ, ବିଭାଗୀୟ ଅଧିକାରୀଙ୍କୁ ଭେଟିଛେ, କିନ୍ତୁ ଯାହା ବ୍ଲକ ଏଗ୍ରିକଲଚର ଅଫିସର ଭକ୍ତ ଛତ୍ରିୟ ସାର୍ ଆମ ସହିତ ଆଲୋଚନା କରୁଥିଲେ କି ଯେଉଁ ଚାଷୀମାନେ ଯାଇଥିଲେ ଲିଖିତ ଭାବରେ ଜଣାଇ ନାହାନ୍ତି ଏବଂ ଲିଖିତ ଭାବରେ ଚାଷୀମାନେ ପୁଣି ଥରେ ଯିବେ, ଜଣାଇବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅଧିକାରୀ ସେଇ ଜାଗାକୁ ପରିଦର୍ଶନ କରିବେ, ତାପରେ ଭେରିଫାଇ କରାଯିବ, ତାପରେ ଯାଇ ସରକାରୀ ସହାୟତା ମିଳିବ। କେବେ ମିଳିବ ତାକୁ ନେଇ ପ୍ରଶ୍ନବାଚୀ।
କାଦମ୍ବରୀ, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆଜ୍ଞା, ହୁଁ
ଯେହେତୁ ପେଟ ପାଟଣା ଚିନ୍ତା, ଯେମିତି ସରକାର, କେନ୍ଦ୍ରୀୟ ସରକାର ଘୋଷଣା କରିଛନ୍ତି ନାରୀ ଯେମିତି ଗୋଟେ ଜାତି, ଚାଷୀ ମଧ୍ୟ ସେମିତି ଗୋଟେ ଜାତି। କିନ୍ତୁ ଏଇ ଜାତି ପ୍ରତି ଅବମାନନା ନୁହେଁ କି? କଣ ସରକାରୀ ସହାୟତା, ସରକାରୀ ଚାଷ ବିଲ ପାଇଁ କଣ ଲେଖା ଦରକାର କି? କଣ ଲେଖା ଦେଲେ ଏଇଟା କଣ କୌଣସି ଅଭିଯୋଗ ନା କୌଣସି ଝଗଡ଼ା ନା ପୋଲିସ ଷ୍ଟେସନ ନା?
ହୁଁ ଆଜ୍ଞା,
ଏଇଟା ଯେହେତୁ ସରକାର ଏଥିପାଇଁ ବିଭାଗ ରଖିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି, ସେଥିପାଇଁ ମନ୍ତ୍ରୀ ରଖିଛନ୍ତି, ସେଥିପାଇଁ ସରକାରୀ ଅଧିକାରୀ ରଖିଛନ୍ତି, ସେମାନେ ଏବେ ଗଲେ କୁଆଡେ?
ଆମେ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା ତୀର୍ଥଙ୍କର, କି ଯେତେବେଳେ ଲିଖିତ ଭାବରେ ଜଣାଇଛନ୍ତି ନା ନାଇଁ ଆମେ ଜାଣିବା ପାଇଁ ଚାହିଁବା।
ନିଶ୍ଚିତ ନିଶ୍ଚିତ ଭାବେ ଆଜ୍ଞା। ଇଏ କହୁଛନ୍ତି ଆପଣ ମାନେ ଲେଖିକିରି ନାଇଁ ଦେଇ, ଲେଖିକିରି ଦେଲେ ଆମେ ଦେମୁ। ଏଇଟା କେନ୍ତା ଜିନିଷ? କେତେ ଥର ଆପଣ ଲେଖିକିରି ଦେଇଛନ୍?
ଆଜ୍ଞା। ଦିଆ ହେଇଛେ ଆଜ୍ଞା, ଲେଖିକିରି ଦିଆ ହେଇଛେ, କୁହା ବି ହେଇଛେ, ହେଲେ ଆମର କଥାକେ କର୍ଣ୍ଣପାତ ନାଇଁ କରବାକେ।
ଆପଣ ଶୁଣୁଥିଲେ, ସିଧାସଳଖ କହୁଛନ୍ତି ଆମେ ଲେଖିକି ଦେଇଛୁ, ତାଙ୍କୁ କହିଛୁ, ବାରମ୍ବାର ଯାଇଛୁ।
ଆଜ୍ଞା,
କିନ୍ତୁ ସରକାରୀ ଅଫିସର ଯଦି ସିଧାସଳଖ ଅନ୍ କ୍ୟାମେରା ଲାଇଭରେ ଯଦି କହିବେ ଆମେ ଲେଖିକି ଦେଇନାହାନ୍ତି, କଣ ଏପର୍ଯ୍ୟନ୍ତ ଅଧିକାରୀ ଲେଖାକୁ ଜଗିଛନ୍ତି?
ମୁଁ ତୀର୍ଥଙ୍କର ଆପଣଙ୍କୁ ପୁଣି ଥରେ ଅଟକାଇବା ପାଇଁ ଚାହିଁବି ଆମ ସହିତ। ତୀର୍ଥଙ୍କର, ଆପଣଙ୍କୁ ପୁଣି ଥରେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୀରେନ୍ଦ୍ର ବାଗ, କଂଗ୍ରେସର ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ ଯୋଡ଼ି ହୋଇଛନ୍ତି। ବୀରେନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବୀରେନ୍ଦ୍ର ସାର୍, ଯାହା ଆମ ପାଖରେ ଆପଣଙ୍କ ଅଞ୍ଚଳର ସମସ୍ୟା ଆସିଛି, ଅର୍ଥାତ୍ ଟିଟଲାଗଡ଼ ଜିଲ୍ଲାର ସମସ୍ୟା ଆସିଛି, କିଛି ପଞ୍ଚାୟତ ରହିଛି, ବାନ୍ଧୁପଲା କଥା କହିବା, ଶଗଡ଼ଘାଟ କଥା କହିବା, ମନିଗା କଥା କହିବା, ଏ ଅଞ୍ଚଳ ଗୁଡ଼ିକରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବର୍ତ୍ତମାନ ଯଦି କହିବା କୋଉଠି ନା କୋଉଠି ଚାଷୀମାନେ ପ୍ରଭାବିତ ହୋଇଛନ୍ତି ଏବଂ ଚାଷ କାର୍ଯ୍ୟ ଆଗକୁ ଯାଇପାରୁନି। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା ରହୁଛି, ଅନ୍ୟପଟେ ଆଉ ଗୋଟେ ଅଭିଯୋଗ ଆସିଛି କି 35 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି, କିନ୍ତୁ ତାହା ମଧ୍ୟ ଚାଷୀଙ୍କ କାମରେ ଲାଗୁନି, କାର୍ଯ୍ୟକ୍ଷମ ହୋଇପାରୁନି। ଏ ଦିଟିଆ ସମସ୍ୟା ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ ସାର୍, ବୀରେନ୍ଦ୍ର ସାର୍?
ଏ ସରକାର ବିଫଳ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ। ତାର କାରଣ ବଲାଙ୍ଗୀର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରି କରି କୃଷି ମାନଙ୍କର ବିକାଶ ପାଇଁ, କୃଷି ମାନଙ୍କର ଅଧିକାର ପାଇଁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ କୃଷିର ବିକାଶ ମାନେ ରାଜ୍ୟର ବିକାଶ ବୋଲି।
ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଆଜି ବି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ସଇଁତଲା ବ୍ଲକ, ଟିଟଲାଗଡ଼ ବ୍ଲକ, ଗୁଡ଼ଭେଲା ଅଞ୍ଚଳର ଲୋକମାନେ ପାଣି ଟିକେ ପାଇପାରୁନାହାନ୍ତି, ତାଙ୍କର ଚାଷ ଜମିକୁ ପାଣି ଯାଇପାରୁନାହିଁ।
ହୁଁ ଆଜ୍ଞା
ଆମେ ତାକୁ ନେଇକରି ଗତ କିଛି ଦିନ ତଳେ NH 59କୁ ଅବରୋଧ ମଧ୍ୟ କଲୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ ଯେ 1.5 ବର୍ଷର ଉର୍ଦ୍ଧ୍ୱ ହେଲାଣି ଚାଷୀ ତାଙ୍କର ମେଗା ଲିଫ୍ଟ ପ୍ରୋଜେକ୍ଟରୁ ପାଣି ପାଇପାରୁନାହାନ୍ତି ବୋଲି।
ହୁଁ ଆଜ୍ଞା।
ସରକାର ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲେ ଯେ ତାକୁ 7 ଦିନ ମଧ୍ୟରେ ନୂତନ ଭାବରେ ଟେଣ୍ଡର କରିବୁ।
କେତେ ଦିନ ଭିତରେ ପ୍ରତିଶ୍ରୁତି ଦେଇଥିଲେ ସାର୍? କେବେ ପ୍ରତିଶ୍ରୁତି ଦେଇଥିଲେ?
7 ଦିନର ସମୟସୀମା ଦେଇଥିଲେ ମେଗା ଲିଫ୍ଟ ଇରିଗେସନ ବିଭାଗ ବାଲେ, କିନ୍ତୁ ସେ 7 ଦିନ ଜାଗାରେ ଆଜି 20 ଦିନ ହେଇଗଲାଣି।
କେତେ ଦିନ ହବ ସାର୍ ପ୍ରତିଶ୍ରୁତି ଦେବାର ବର୍ତ୍ତମାନ?
20 ଦିନ ହେଇଗଲାଣି, ତାଙ୍କର 7 ଦିନର ପ୍ରତିଶ୍ରୁତି ଆଜି 20 ଦିନ ହେଇଗଲାଣି, କିନ୍ତୁ ଆଜି ବି ଚାଷୀ ପାଣି ପାଇବାରୁ ବଞ୍ଚିତ।
ଆଜ୍ଞା, 20 ଦିନ। ହଁ ଆଜ୍ଞା, ହଁ
ଏବଂ ପଶ୍ଚିମ ଓଡ଼ିଶାର କଥା ଯେତେବେଳେ ବିଶେଷ କରି ଉଠୁଛେ, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହିକରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ
ହଁ। ଗୋଟିଏ କଥା ବୀରେନ୍ଦ୍ର ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯାହା ଆପଣ ସମ୍ପୂର୍ଣ୍ଣ ସରକାରଙ୍କୁ ଦାୟୀ କଲେ, କିନ୍ତୁ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି ଯାହା କିଛି ବିଭାଗୀୟ ଅଧିକାରୀଙ୍କର ମନମୁଖୀ ଯୋଗୁଁ ହୁଏତ ଚାଷୀ ଉପକୃତ ହେଇପାରୁନାହାନ୍ତି, କିନ୍ତୁ ଏତେ ସମସ୍ୟା ରହିଛି, ଆପଣ ମଧ୍ୟ ଯଥେଷ୍ଟ ଅବଗତ ଅଛନ୍ତି, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ଏବଂ ଯଥେଷ୍ଟ ଜାଣିଛନ୍ତି, ଚାଷୀମାନଙ୍କ ସମସ୍ୟାକୁ ଜାଣିଛନ୍ତି, ଚାଷୀମାନଙ୍କ ଦୁଃଖକୁ ଜାଣିଛନ୍ତି। ଯେତେବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଆପଣ ଅଛନ୍ତି, କେବଳ ଆନ୍ଦୋଳନ କରିଛନ୍ତି, ଏପର୍ଯ୍ୟନ୍ତ ଗୋଟେ ଆନ୍ଦୋଳନ କରିଛନ୍ତି, ପ୍ରତିଶ୍ରୁତି ପାଇଛନ୍ତି, ତାପରେ କୌଣସି ପ୍ରକାର ଆଲୋଚନା କି କୌଣସି ପ୍ରକାର ସ୍ୱର କିମ୍ବା କାହିଁକିନା ଦୀର୍ଘ ଆଜ୍ଞା
ସରକାର ସାଧାରଣ ଜନତାଙ୍କର ସ୍ୱରକୁ ଦବାଇ ଦେବା ପାଇଁ ଚାହୁଁଛି, ଚାଷୀଙ୍କର ସ୍ୱରକୁ ଦବାଇ ଦେବା ପାଇଁ ଯାଉଛି।
ଆଜ୍ଞା।
ଆମେ ବାରମ୍ବାର କହୁଛୁ, ବଲାଙ୍ଗୀର ଜିଲ୍ଲାରୁ 2 ଦିନ ତଳେ ବଲାଙ୍ଗୀର ଜିଲ୍ଲାରୁ ଆଜ୍ଞା
କିନ୍ତୁ ଯେତେବେଳେ ଉଠା, ଆଉ ଗୋଟେ କଥା କହିବି ବୀରେନ୍ଦ୍ର ସାର୍, ଯେତେବେଳେ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି, 2 ବର୍ଷ 3 ବର୍ଷ ହେଲା କାର୍ଯ୍ୟକ୍ରମ ହେଇପାରୁନି, ଆପଣ ଚାହିଁଥିଲେ ପୂର୍ବରୁ ମଧ୍ୟ କହିପାରିଥାନ୍ତେ।
ଆମେ ବାରମ୍ବାର ଜିଲ୍ଲା ପ୍ରଶାସନଙ୍କ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କର ପ୍ରତି ଆନ୍ତରିକତା ନାହିଁ, ଯାହାର ଫଳରେ ଆଜି ବି ଚାଷୀ 1.5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପାଣି ଟିକେ ପାଇବାରୁ ବଞ୍ଚିତ ଅଛନ୍ତି।
ହଁ, କିନ୍ତୁ ଆପଣ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଛନ୍ତି ସାର୍।
ଗତ 2 ଦିନ ତଳେ
ବୀରେନ୍ଦ୍ର ସାର୍, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ବିଧାୟକ ପ୍ରାର୍ଥୀ ଅଛନ୍ତି କଂଗ୍ରେସର, ଆପଣଙ୍କ ଚାହିଁଲେ କ୍ଷମତା ଅଛି ଆପଣଙ୍କ ପାଖରେ, ବିରୋଧୀ ଦଳର ଅଛନ୍ତି ଆପଣ।
ମ୍ୟାଡାମ, ବିରୋଧୀ ସଦାବେଳେ ଲୋକଙ୍କର ସ୍ୱର ହେଇକରି, ଆମେ ଲୋକଙ୍କର ସ୍ୱର ହେଇକରି ଆବାଜ ଉଠଉଛୁ, ସରକାରକୁ ଚାପ ସୃଷ୍ଟି କରୁଛୁ।
ଆଜ୍ଞା
ସରକାର ଯଦି ଚାଷୀଙ୍କର ପ୍ରତି ଦରଦ ନାହିଁ, ଆମେ କଣ କରିପାରିବୁ?
ତ ଆପଣଙ୍କ ପାଖରେ ତ ଯଥେଷ୍ଟ, ଯଦି କହିବା ବିରୋଧୀ ଦଳ ହିସାବରେ ଆପଣଙ୍କ ଦଳ ପାଖରେ ଯଥେଷ୍ଟ କ୍ଷମତା ଅଛି, ଆପଣ ଚାହିଁଲେ ସ୍ୱରକୁ ଆହୁରି ଉଠାଇ ପାରିବେ, ଚାଷୀଙ୍କ ପାଇଁ ଲଢି ପାରିବେ, ଚାଷୀଙ୍କ ପାଇଁ, ଲୋକଙ୍କ ପାଇଁ ଆପଣ ଓହ୍ଲାଇଛନ୍ତି ରାଜନୀତିକୁ।
ଆମର ବିରୋଧୀ ସଦାବେଳେ ଚାଷୀଙ୍କର ଆବାଜ ଆମେ ବାରମ୍ବାର ଉଠେଇଛୁ। ଅତି ଦୁଃଖର କଥା, ଅତି ଦୁଃଖର କଥା, ଯେତେବେଳେ ଆମେ କୃଷି ବିଭାଗ ବଲାଙ୍ଗୀର ଜିଲ୍ଲାର ଗୋଟେ ଡେଲିଗେସନ ଆଇଥିଲେ, ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାରେ ସେ ଡେଲିଗେସନ ଆଇଥିଲେ, ଲଜ୍ଜା ଏବଂ ଦୁଃଖର କଥା ଯେ ସେମାନେ ମାନ୍ୟବର ବିଧାୟକ ଟିଟଲାଗଡ଼ ଘରେ ବସିକରି ଚାଷୀଙ୍କର ଡିସ୍କସନ ସାରିଦେଲେ।
ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା।
ଚାଷୀ ମରୁଡ଼ିଗ୍ରସ୍ତ ଅବସ୍ଥାରେ, ଚାଷଙ୍କର ଜମିରେ ପାଣି ନାହିଁ, ପାଣି ନାହିଁ।
ବର୍ତ୍ତମାନ ବୀରେନ୍ଦ୍ର ସାର୍ ଗୋଟିଏ କଥା କହିପାରିବା, ବୀରେନ୍ଦ୍ର ସାର୍ ଗୋଟିଏ କଥା ମୁଁ କହିପାରିବି, ସଂକ୍ଷିପ୍ତରେ ମୁଁ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବି। ବର୍ତ୍ତମାନ ଚାଷୀ ନିଅଣ୍ଟିଆ ବର୍ଷା ଯୋଗୁଁ ହତାଶ ହୋଇଛନ୍ତି ଏବଂ ସେମାନେ ଗୋଟିଏ ପ୍ରକାର ମରୁଡ଼ି ଆଶଙ୍କା କରୁଛନ୍ତି, କିଭଳି ଭାବେ ବର୍ଷ ସାରା ଚଳିବେ ଆପଣ ସେ ବିଷୟରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ସମ୍ପୂର୍ଣ୍ଣ
ବିଭାଗୀୟ ଅଧିକାରୀ ଚୁପ୍ ରହିଛନ୍ତି, ଜିଲ୍ଲା ପ୍ରଶାସନ ଚୁପ୍ ରହିଛନ୍ତି। ଏହି କ୍ଷେତ୍ରରେ ଆପଣ କ'ଣ ବର୍ତ୍ତମାନ ପଦକ୍ଷେପ ନେବେ ଯାହାଫଳରେ କି ଚାଷୀ ଉପକୃତ ହେବେ? ଆମେ ରାଜନୀତି କ୍ଷେତ୍ରକୁ ଯିବାନି, ଯେହେତୁ ଆପଣ ଲୋକଙ୍କ ପାଇଁ ଓହ୍ଲାଇଛନ୍ତି, ଲୋକଙ୍କ ସେବା ପାଇଁ ଆସିଛନ୍ତି ସାମ୍ନାକୁ, ତେବେ କ'ଣ କରିବେ?
ଆମେ କୃଷି ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲୁ।
ବର୍ତ୍ତମାନର ସମସ୍ୟା କ'ଣ ରହିଛି? ଆଜ୍ଞା, ବର୍ତ୍ତମାନ କ'ଣ ସମସ୍ୟାର ସମାଧାନ ସାର୍ ମୁଁ ଚାହୁଁଛି
କୃଷି ବିଭାଗ ଅଧିକାରୀ ଆସିକରି ଯଦି ବିଜେପି ବିଧାୟକ ଘରେ ଚାଷୀ ମିଟିଂ କରିବେ, ଚାଷ ଜମିକୁ ଯିବେ ନାହିଁ, ଚାଷ ଜମିକୁ ଯଦି ହଁ
ବର୍ତ୍ତମାନ ସାର୍, ଯେହେତୁ ମୁଁ ପୁଣି ବୀରେନ୍ଦ୍ର ସାର୍ ମୁଁ ପୁଣି ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହୁଁଛି, ଆମ ପାଖରେ ଏତେ ସମୟ ବି ନାହିଁ, ମୁଁ ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହୁଁଛି। ଯେତେବେଳେ ବର୍ତ୍ତମାନ ଚାଷୀ ହତାଶ ହୋଇଛନ୍ତି, ଆପଣ ଏଇ ସମସ୍ୟାକୁ ଅତି ନିକଟରୁ ଅତି ପାଖରୁ ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କର ପଦକ୍ଷେପ କ'ଣ ରହିବ? କାହିଁକିନା ଆପଣ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି, ଆପଣଙ୍କ ବର୍ତ୍ତମାନ ପଦକ୍ଷେପ କ'ଣ ରହିବ ଯାହାଫଳରେ କି ଚାଷୀମାନେ ଉପକୃତ ହେବେ?
ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ରାସ୍ତା ରୋକ କରିସାରିଛୁ ଏବଂ ତାଙ୍କୁ ବାରମ୍ବାର ଆମେ ଦାବି କରୁଛୁ।
ଆଜ୍ଞା, ଆଗାମୀ ପଦକ୍ଷେପ ମୁଁ କହୁଛି ସାର୍।
ନହେଲେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାର ପାଇଁ ଦାୟୀ କିଏ?
ଆଜ୍ଞା, ମୁଁ ଆଗାମୀ ସାର୍ ବୀରେନ୍ଦ୍ର ସାର୍ ମୁଁ ପୁଣି ଥରେ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ମୁଁ ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ ଯାହାଫଳରେ କି ଚାଷୀ ଉପକୃତ ହେବେ, ମୁଁ ସେଇଟା ଶୁଣି।
ଏ ସରକାର ବାଧ୍ୟ କରୁଛି ଚାଷୀଙ୍କୁ ଆତ୍ମହତ୍ୟା କରିବା ପାଇଁ। କଂଗ୍ରେସ ସଦାବେଳେ ରାଜରାସ୍ତାକୁ ଚାଷୀଙ୍କ ପାଇଁ ଓହ୍ଲେଇଛି, ଆକୁ ବି ଓହ୍ଲେଇବୁ।
ଆଜ୍ଞା,
ଆନ୍ଦୋଳନ ଆହୁରି ତୀବ୍ରତର କରୁ, ଯେତେ ପର୍ଯ୍ୟନ୍ତ ମେଗା ଲିଫ୍ଟ ଇରିଗେସନ ପାଣି ଲୋକ ପାଇନାହାନ୍ତି, ଆହୁରି ଆନ୍ଦୋଳନ ତୀବ୍ରତର ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଆଇନ ଅମାନ୍ୟ ଆନ୍ଦୋଳନ ହେବ।
ତାହେଲେ ଆପଣ କହିବା କଥା କି ଯଦି କୌଣସି ପ୍ରକାର ପ୍ରଶାସନିକ ସ୍ତରରେ କୃଷି ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଯଦି ନ ଶୁଣନ୍ତି, ଆଜ୍ଞା ମୁଁ ପୁଣି ଥରେ କହୁଛି, ଯଦି ଆପଣଙ୍କର ସ୍ୱର ବର୍ତ୍ତମାନ କୌଣସି ପ୍ରକାର ସମାଧାନ ନ ହେଉଛି, ପୁଣି ଥରେ ଜାତୀୟ ରାସ୍ତା ଅବରୋଧ କରିବେ ଏବଂ ସ୍ୱରକୁ ପୁଣି ଥରେ ଉଠାଇବେ।
ନିଶ୍ଚିତ ଭାବେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ବିଧାନସଭାକୁ ଯାଇକରି ଚାଷୀଙ୍କର ଆବାଜ ଆମେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଚାଷୀଙ୍କର ସ୍ୱର ବିଧାନସଭା ଯାଇ ଯିବ।
ଆଜ୍ଞା, ନିହାତି ଭାବେ ଆପଣ ଚାଷୀଙ୍କ ପାଇଁ ଯେତେବେଳେ ବିଧାନସଭା ଘେରାଉ କରିବେ, ସ୍ୱର ଉଠାଇବେ, ଚାଷୀଙ୍କ ପାଇଁ ଲଢ଼ିବେ, ନିହାତି ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା। କିନ୍ତୁ କୌଣସି ପ୍ରକାର ଚାଷୀମାନେ କିଭଳି ଭାବେ ଉପକୃତ ହେବେ, ଚାଷୀମାନଙ୍କୁ କିଭଳି ଭାବେ ସହାୟତା ମିଳିବ, ତା ଉପରେ ଆପଣ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ବୀରେନ୍ଦ୍ର ସାର୍ ଆପଣଙ୍କର ତମାମ ସୂଚନା ପାଇଁ।
ଏ ସରକାର ଫେଲ, ଏ ସରକାର ବ୍ୟବସ୍ଥା ଫେଲ।
ତେବେ ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ କଂଗ୍ରେସର ବୀରେନ୍ଦ୍ର ବାଗ ସାର୍ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ପୂର୍ବରୁ ସେ କୃଷି ଅଧିକାରୀକୁ ଜଣାଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଏବଂ 20 ଦିନ ଯଦି କହିବା ପୂର୍ବର କଥା କହିବା, ତେବେ କୋଉଠି ନା କୋଉଠି ସେମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ ଏବଂ ଜିଲ୍ଲାପାଳ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କି 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଇ ନାହିଁ। ଯାହାଫଳରେ କି ବର୍ତ୍ତମାନ ଯଦି ପୁଣି ଥରେ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଏହି କ୍ଷେତ୍ରରେ କୌଣସି ପ୍ରକାର ପଦକ୍ଷେପ ନ ଦେବେ, ତାହେଲେ କୋଉଠି ନା କୋଉଠି ପୁଣି ଥରେ ଜାତୀୟ ରାଜରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି। ମୁଁ ପୁଣି ଥରେ ତୀର୍ଥଙ୍କର ପାଖକୁ ଫେରିବି। ତୀର୍ଥଙ୍କର, ଯାହା କଂଗ୍ରେସ ବିଧାୟକ ପ୍ରାର୍ଥୀ ଟିଟଲାଗଡ଼ର ପ୍ରାର୍ଥୀ ବୀରେନ୍ଦ୍ର ବାଗ ଆମ ସହିତ ଆଲୋଚନା କରୁଥିଲେ କି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି 20 ଦିନ ପୂର୍ବରୁ ମଧ୍ୟ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା ଏବଂ ପୁଣି ଥରେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ ତାହେଲେ ପୁଣି ଥରେ ଜାତୀୟ ରାଜପଥ ଅବରୋଧ କରାଯିବ, ବିଧାନସଭା ଘେରାଉ କରାଯିବ। ତୀର୍ଥଙ୍କର
ଅବରୋଧ କରିବା ଏବଂ ଅଫିସ ଏବଂ ବିଭିନ୍ନ ଉପଜିଲ୍ଲାପାଳ ଅଫିସ, କୃଷି ଅଧିକାରୀ ଅଫିସକୁ ଯାଇକି ସେଠି ଯାଇକି ଆନ୍ଦୋଳନ କରିବା, ଏହା କୌଣସି ସଲ୍ୟୁସନ ନୁହେଁ।
ଆଜ୍ଞା,
ସଲ୍ୟୁସନ ହଉଛି ଯେହେତୁ କୃଷି ବିଭାଗ ଅଛି, କୃଷି ବିଭାଗ ଅଧିକାରୀ ଅଛନ୍ତି, ସରକାରୀ ଅଫିସର ଅଛନ୍ତି, ସେମାନେ କାହିଁକି ଧ୍ୟାନ ଦଉନାହାନ୍ତି? ଯେହେତୁ ତାଙ୍କର ଦୈନନ୍ଦିନ କାମ ସେଇଟା, ସେମାନେ ଗ୍ରାଉଣ୍ଡ ଜିରୋକୁ ଆସିକି ଦେଖିବେ।
ତେବେ ଗୋଟିଏ କଥା କହିପାରିବା ତୀର୍ଥଙ୍କର, ବର୍ତ୍ତମାନ ଚାଷୀମାନେ ଯେତେବେଳେ ହନ୍ତସନ୍ତ ହେଲେଣି ଏବଂ ହତାଶ ହେଲେଣି, କୋଉଠି ନା କୋଉଠି ଚାଷୀମାନଙ୍କୁ ଗୋଟିଏ ପ୍ରକାର ଏକଜୁଟ ହେବାର ଆବଶ୍ୟକ ରହିଛି, କିନ୍ତୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ସରକାରୀ ସ୍ତରରେ ତାହା ଆଗାମୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଟିଟଲାଗଡ଼ରେ କିଭଳି ଭାବେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀମାନେ ହତାଶ ହୋଇଛନ୍ତି, ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଯଦି କହିବା ବାନ୍ଧୁପଲା, ଶଗଡ଼ଘାଟ, ମନିଗା ପଞ୍ଚାୟତ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ବର୍ତ୍ତମାନ ଜମି ଫାଟି ଆଁ କରିଛି, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛି। ତ ଏହାକୁ ନେଇ ବାରମ୍ବାର ଚାଷୀମାନେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ଏଥିପାଇଁ କର୍ଣ୍ଣପାତ ଦେଉନାହାନ୍ତି। ଆଉ ଗୋଟିଏ କଥା କହିବା, 35 କୋଟି ଟଙ୍କା ବିନିଯୋଗରେ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି, କିନ୍ତୁ ତାହା ମଧ୍ୟ ଚାଷୀଙ୍କ କାର୍ଯ୍ୟକ୍ଷମ ହେଉନି, ଅର୍ଥାତ୍ ଚାଷୀଙ୍କ କାର୍ଯ୍ୟରେ ଲାଗୁନି। ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି ଏବଂ ଗୋଟିଏ ଜଳସେଚନ ପ୍ରକଳ୍ପ, ଉଠା ଜଳସେଚନ ପ୍ରକଳ୍ପ ସେଇ ଜାଗାରେ ଅଛି ବୋଲି ଚାଷୀମାନେ ଜାଣିନଥିବା ମଧ୍ୟ କହୁଛନ୍ତି। ନିହାତି ଭାବେ ଦୁର୍ଭାଗ୍ୟର କଥା କହିବା, କିନ୍ତୁ ଆମେ ଗୋଟିଏ ପ୍ରକାର ନିବେଦନ କରିବା କି ଯେତେବେଳେ ଟିଟଲାଗଡ଼ ଜିଲ୍ଲା କଥା କହିବା, କିନ୍ତୁ କୋଉଠି ନା କୋଉଠି ଚାଷୀମାନେ ହତାଶ ହେଉଛନ୍ତି। ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେବାର ଆବଶ୍ୟକ ରହିଛି, କାହିଁକିନା ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ସେହି ଯୋଜନା ଯଦି ଚାଷୀଙ୍କ ପାଖକୁ ନ ପହଞ୍ଚେ, ନିହାତି ଭାବେ ଦୁର୍ଭାଗ୍ୟର କଥା କହିବା। ତେବେ ଏହାପରେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।